ସାହାରପଡା ବ୍ଲକରେ ଉଦ୍ୟାନ ଚାଷ ପ୍ରହସନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ ଚାଷ ନିମନ୍ତେ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ସାହାରପଡା ବ୍ଲକ ଦିଗିପଶି ପଞ୍ଚାୟତ ଗାଇଁସିରି ଗ୍ରାମରେ ରାଷ୍ଟ୍ରୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ବା ନାବାର୍ଡର ଆର୍ଥିକ ସହାୟତାରେ ଉଦ୍ୟାନ ବିକାଶ ଯୋଜନାରେ 51.51 ହେକ୍ଟର ଜମିରେ ଆମ୍ବ ଓ କାଜୁ ଚାରା ଗତ 2023 ମସିହାରୁ ଲଗାଯାଇଥିଲା। ଉକ୍ତ ଉଦ୍ୟାନକୁ ପରିଚାଳନା ନିମନ୍ତେ ବନବାସୀ କଲ୍ୟାଣ ଆଶ୍ରମ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନାବାର୍ଡ ନିୟୋଜିତ କରିଥିଲା। ମାତ୍ର ଉକ୍ତ ଅନୁଷ୍ଠାନର ବେଖାତିର ମନୋଭାବ ଯୋଗୁଁ ଗୋଟିଏ ବି ଗଛ ବଞ୍ଚି ରହିଲା ନାହିଁ। ଚଳିତ ବର୍ଷ ମଧ୍ୟ ଅଳ୍ପ କିଛି ଗଛ ଲଗାଯାଇଥିଲା, ସେଥିରୁ 10ରୁ 20ଟି ମାତ୍ର ବଞ୍ଚିଥିବା ଦେଖାଯାଇଛି। ଉକ୍ତ ସ୍ଥାନରେ ଚଳିତ ବର୍ଷ ମାଣ୍ଡିଆ ଚାଷ କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାବାର୍ଡ ଭଳି ଦାୟିତ୍ୱ ସମ୍ପନ୍ନ ସଂସ୍ଥା ଅଭିଜ୍ଞତା ନଥିବା ଏକ ଅନୁଷ୍ଠାନକୁ ମନୋନୀତ କରି ଲକ୍ଷ ଲକ୍ଷ ସରକାରୀ ଅର୍ଥ ବର୍ବାଦ କେମିତି କରୁଛି ବୋଲି ଏଠାରେ ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।